ଗୋଟେ ସିରିୟସ୍ କାଣ୍ଡ ପୁରା ହେଇଗଲା ଭାଇରେ। ମାଇଲା ଯେ ଆମ ଫଟୋ ଫାଟିଗଲା। ଫଟୋକୁ ମାଇଲା, ଏଇ ଜାଗାକୁ ଡାଇରେକ୍ଟ ମାଇଲା, ଫଟୋ ପୁରା ଗୁଣ୍ଡ ହେଲା। ହେ କି ପ୍ରେମାନନ୍ଦ, क्या हुआ, क्या हुआ? ଫଟୋ ଫାଟିଗଲା, ଫଟୋ ଫାଟିଗଲା। ବଲ୍ ମାରିକି ଫଟୋ ଫଟେଇଦେଲା। ଦେଖି। କଣ କରିବୁ କହ? କହୁଛି ଆଉ ଟିକେ ଖେଳିବି। Hi guys, good morning, welcome to my new vlog. ଆଜି ହେଉଛି ବୁଧବାର। ଆଜି ବହୁତ ଦିନ ପରେ ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ଏବେ ବ୍ଲଗ୍ କରିବାକୁ ଟୋଟାଲ୍ ଟାଇମ୍ ମିଳୁନି। ଟୋଟାଲ୍ ଟାଇମ୍ ମିଳୁନି କ'ଣ, ମୋ ସ୍ତ୍ରୀକୁ କହିଲା ବେଳକୁ ବ୍ଲଗ୍ କରିବାକୁ ସେ ଟିକେ କୋଡ଼ିଆ ପାଲଟି ଯାଉଛି। ସେଥିପାଇଁ ଆମର ଆଜ୍ଞା ବ୍ଲଗ୍ ଷ୍ଟାର୍ଟ ହେଇପାରୁନି। ମୁଁ କହିଲି ନାଇଁ, ଆଜି ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆଉ ବ୍ଲଗ୍ ନାହିଁ, ମାନେ ପେଣ୍ଡିଂ ବ୍ଲଗ୍ କିଛି ନାହିଁ ଯେ ଏଡ଼ିଟିଂ କରି ପକେଇବାକୁ। ସେଥିପାଇଁ ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜ୍ଞା ଟାଇମ୍ ହେଲାଣି ସକାଳ 8:30। ଆମ ଗୁଗୁ ଉଠି ଯାଇଛି। ଗୁଗୁ, ତମର ଆଜ୍ଞା କ'ଣ ହବ? ହଁ, ଭଜି ଚୁଟି କଟା ହବ କହିଦିଅ। ଗୁଗୁର ଆଜ୍ଞା ଚୁଟି କଟା ହବ। ତାର ଚୁଟି ବହୁତ ବଡ ବଡ ହେଇଗଲାଣି, ବହୁତ ଦିନ ଚୁଟି ଫୁଟି କଟା ହେଇନି। ସେଥିପାଇଁ ମୁଁ ଆଜ୍ଞା ତାର ଚୁଟି କାଟିବି। ସେଥିପାଇଁ ମୁଁ କହିଲି ବ୍ଲଗଟା ଷ୍ଟାର୍ଟ କରିଦେବା, ଆମ ବ୍ଲଗ ବି ବନିଯିବ ହେଲା। ଆଉ ଗୁଗୁ ଅମିତ ତାଙ୍କର ଯାଇଛନ୍ତି ଗାଧେଇବାକୁ ଆଜ୍ଞା ବାଥରୁମ୍। ଆଉ ଆମ ଘରେ ତ କେହି ନାହାନ୍ତି, କାହିଁକି ନା ଜାଣିଥିବେ ତ ଭାଉଜ ଯାଇଛନ୍ତି ତାଙ୍କ ବାପ ଘରକୁ। ସେ ଆସିବେ ଆଉ 5-6 ଦିନ ପରେ ପଳେଇ ଆସିବେ। ଆଉ ଆଜି ହେଉଛି କୋଉ, ଆଜି କେତେ ତାରିଖ? ଆଜି 22 ତାରିଖ। 25 ତାରିଖ ହେଉଛି ଆମର କଟକରେ ଇଲେକ୍ସନ। ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ବି ଦେବି, ଯୋଉଟା ବି ଆପଣ ବ୍ଲଗରେ ବନିଲେ ଦେଖିଲେ ପାଇବେ ଯେ 25 ତାରିଖ ଦିନ ଦେଖିବାକୁ ପାଇବେ ହେଲା। ଭୋଟ ଦେବି। ଆପଣମାନେ ଭୋଟ ଦେବାକୁ ବୟସ ହେଲାଣି। ଏ ନେ ଗୋଟେ ରଖ, ହାତ ପାତ କଟିଯିବ। ଆପଣମାନେ ଭୋଟ ଫୋଟ ଦେବେ ନା ନାହିଁ ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ କାହାକୁ ଭୋଟ ଦେଉଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ ହେଲା, ନା ଚାପାରେ ରହିଯିବେ। ଆଉ ମୁଁ ଟିକେ ଯାଉଛି, 8:30 ହେଲାଣି, ଯାଇଛି ଟିକେ ଚୁଟି ଫୁଟି ଜଲ୍ଦି ଜଲ୍ଦି କାଟିଦିଏ, ପୁଣି ଗାଧେଇ ପାଧେଇକି ମୋତେ ବି ଦୋକାନ ଯିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ବ୍ଲକରେ ବନି ରୁହନ୍ତୁ, ଆଗକୁ ଆଉ କ'ଣ ରହୁଛି ଦେଖିବାକୁ ପାଇବେ। ଚାଲନ୍ତୁ ଗୁଗୁର ଚୁଟି କାଟିବା। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ ଆଗେ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ପାଖରେ ଆପଣଙ୍କ ନୋଟିଫିକେସନ୍ ଯିବ, ଆମ ଭିଡ଼ିଓ ଗଲେ ଆପଣମାନେ ଭୁସ୍କିନା ଦେଖିପାରିବେ, ପୁଚିକିନା ଦେଖିପାରିବେ। ଚାଲନ୍ତୁ ଯିବା ଆଗେ ଚୁଟି କାଟିବା। ସୋ ଗାଇସ୍, ଆମର ଆଜ୍ଞା ଚୁଟି କାଟିବା ପାଇଁ ସେଟଅପ୍ ଆମର ରେଡି। ଆମ ସେଟଅପ୍ଟା କିଛି ଏମିତି କିଛି। ଗୁଗୁର ହାତୀ ଉପରେ ବସି ଚୁଟି କାଟିବା। ଫୋନ୍ ଦେଖୁନ, ଫୋନ୍ ଦେଖ।
ଫୋନ୍ ବନ୍ଦ ହେଇଗଲା।
ସେ ଫୋନ୍ ଦେଖିକି ଚୁଟି କାଟିବ। ମୋ ପୁଅ ଫୋନ୍ ଦେଖିକି ଚୁଟି କାଟିବ।
ସବୁ କିଛି ତ କରିବ ତମ ପୁଅ ଫୋନ ଦେଖି।
ଧର।
ଫୋନ ଦେଖି ଖାଇବ, ଫୋନ ଦେଖି ହଗିବ, ଫୋନ ଦେଖି ଚୁଟି କାଟିବ।
ସୋ ଗାଇସ୍, ଫାଇନାଲି ଆମ ନଙ୍ଗୁର ଚୁଟି କଟା ସରିଯାଇଛି। ଆଉ କେମିତି କ'ଣ କଟା ହେଇଛି ଆପଣ ଟିକେ କମେଣ୍ଟ କରି ଜଣେଇଦେବେ। ଦେଖନ୍ତୁ ଏପଟେ ସେପଟେ ସାଇଡ଼ରେ ଆଉ ଟିକେ କଟା ହେଇଥାନ୍ତା ଆଗ ଟିକେ, ଦେଖାଉନାହିଁ ଜମା। ତ ମାମା ଥିଲେ ସେ ଦେଖେଇବ, ମାମା ନଥିଲେ ଜମା ଦେଖେଇବନି। ଏଇ ତାର ସବୁ ଚୁଟି ସବୁ ପଡ଼ିଛି, ଦେଖନ୍ତୁ ଚୁଟି ଫୁଟି ତାର କଟା ହେଇଯାଇଛି। ଏଥର ଚାଲ ଆମେ ନଙ୍ଗୁ ଗାଧେଇବ, ନଙ୍ଗୁ ଗାଧେଇବ, ନଙ୍ଗୁ ଦୁଦୁ କରିବ, ଚାଲ। ସୋ ଗାଇସ୍, ଆଉ ଟାଇମ୍ ହେଲାଣି 10ଟା ବାଜିବାକୁ 15 ମିନିଟ୍। ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ଦୋକାନ ଯିବା ପାଇଁ। ଆଉ ଗୁଗୁ ବି ତାର ଚୁଟି ଫୁଟି କଟା ହେଇଯାଇଛି। ଆପଣ କେମିତି ଚୁଟି କଟା, ଗୁଗୁ ଟିକେ ଅନେଇଦେଲ, ଚୁଟି କେମିତି କଟା ହେଇ ଦେଖେଇ ଦିଅ। ଚୁଟି କଟା ହେଇଯାଇଛି। ଗୁଗୁ ହେଇକି ଯାଉଛି ସେପଟ ଘରକୁ। ଆଉ ଗୁଗୁ ମମି ବି ତାର ଗାଧେଇ ପାଧେଇକି ଏମିତି ବୁଲୁଛି, ଏପଟ ସେପଟ ହଉଛି, ଯାହାର କାମ ଧନ୍ଦା ନଥାଏ ନା।
କାମ ଧନ୍ଦା ନଥାଏ।
ହେଲା, ବେକାର ଯୋଉ ସ୍ତରର ମଣିଷ ଯେଉଁମାନେ, ସେମାନେ ଆଉ କ'ଣ କରିବେ? ଏପଟ ସେପଟ ଖାଲି ହେବେ ଆଉ କ'ଣ ହେଲା। ଆମେ ଯାଉଛୁ, ମୁଁ ଯାଉଛି ଗୁଗୁ ସେପଟ ଘରେ ଛାଡ଼ିଦେବି, ତାପରେ ମୁଁ ଯିବି ଦୋକାନ। ଆଗ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବି। ଆଜି ବୁଧବାର ଅଛି, ଯଦି ଆଇଁଷ ଫାଇଁଷ କିଛି ଆସିଲା, ମୁଁ ତ ଖାଇବାର ନାହିଁ, କାହିଁକିନା ମୋର ଅବି ଯାଏଁ ଦେହ ଭଲ ହେଇନାହିଁ। ସେମାନେ ଖାଇବେ। ଆଉ ମୋତେ ଦେଖନ୍ତୁ ଗୋଟେ। ହଁ, ଖାଇବି ନା, ଏଇଗୁରା ସବୁ ଅବି ଯାଏଁ ଶୁଖି ନାହିଁ, ଖାଇବି କାହିଁ? ମୁଁ କ'ଣ ଖାଇବାକୁ ହାଁ ହାଁ ହଉଛି ଆଇଁଷ?
ଆଉ ଆଇଁଷ ନହେଲେ ଖାଇବାକୁ ହାଁ ହାଁ।
ହଁ। ମୁଁ ହାଁ ହାଁ ହୁଏ ନାହିଁ। ଚାଲନ୍ତୁ ଯିବା।
ସୋ ଗାଇସ୍, ମୁଁ ଅବିକା ବ୍ରେଡ୍ ସେକି ଦେଇଛି, ଏବେ ଖାଇବା। ଓଡ଼ିଆ ପାପା ତ ଦୋକାନ ପଳେଇଲେଣି। ଓ ପଡ଼ିଗଲା, ପଡ଼ିଗଲା, ତଳେ ପଡ଼ିଗଲା। ଓହୋ ଓହ, ନେଇଯିବା। ଆଉ ଗୁଡ଼ିଆ କ'ଣ କ'ଣ ନେଇକି ଆସିଛି, କ'ଣ ଆଇଁଷ ମାଛ କି କ'ଣ, ଏଇଠି ଉତ୍ପାତ ହଉଛି।
ବାଣ ଫୁଟେଇବ କହୁଛି କିଏ ନେଇ।
କ'ଣ ଫୁଟେଇବ? ବାଣ ଫୁଟେଇବ? କି ବାଣ ଫୁଟେଇବ? ବଡ ବାଣ ଫୁଟେଇବ? କେମିତି ଫୁଟେଇବ? ତମେ ଅବିକା ମାଡ଼ ଖାଇବ। ନାଇଁ, ତମକୁ ଏଇଟା ଜରିଟା ଦେଇଥିଲି ଚୁଲି ପାଖରେ ରଖିବାକୁ ନା। ଜଲ୍ଦି ଉଠାଅ, ଜଲ୍ଦି ଉଠାଅ ବାଡ଼ି।
ଆଣିବି? ଜଲ୍ଦି ଉଠ, ଜଲ୍ଦି ଚୁଲି ପାଖେ ନେଇକି ରଖ, ଜଲ୍ଦି ଦଉଠିକି ନା ଜଲ୍ଦି। ହଁ, ସେଇଠି ରଖ। ଅବିକା ଜଳା ହବ। ସାଙ୍ଗେ ସାଙ୍ଗେ ସେଇଠି ପକେଇଦେଲା କୋଢିଆ। ତ କହିଥିଲି କଥା ମାନି ବୋଲି। ସରିଗ କାନ ଦ।
କାନ ଦଉଛେ, କାନ ଦଉଛେ ନା ପୁଣି ବାଡେଇବ।
ରାଗ, ମୁଁ ଖାଏ। ଛାଡ଼, ଭାଇ ଖାଇଲା ହେଲା। ଲୁଲା ପୁଅ ଉତ୍ପାତ ହଉଛି। ଆଜି ଚୁଲିରେ ଭାତ ବସିବ, ସେଥିପାଇଁ ଭାତ ବସିନି। ତମେ ଚୁଟି କାଟି ଦେଇଛ? ନଣ୍ଡା ହେଲନି, ନଣ୍ଡା ହେଲନି। ନାଇଁ, ଦେଖିବୁ, ଗଛ କାଟି ଦେଇଥିଲି ନା? ମାନେ କଇଁଚି ନେଇକିନା ଗଛ ପତ୍ର ସେ କଅଁଳୁଥିଲା, କନିଆ ଗଛ ଗୋଟେ ଲଗେଇଥିଲି, ସେ ପୁରା ନେଇକିନା କାଟି ଦେଇଛି ପୁରା ମୂଳରୁ, ମାନେ ଯୋଉଠି କଅଁଳୁଥିଲା ସେଇଠୁ ପୁରା କାଟି ଦେଇଛି। ଏତିକି ଉତ୍ପାତ ହଉଛି ଗୁଲୁଗୁଲା ପୁଅ, ଏତେ ମାଡ଼ ଖାଉଛି କହିବା କଥା ନାହିଁ। ଆଜି ସକାଳୁ ବି ମାନେ 9ଟା ବାଜି ନଥିଲା ଖାଇବାକୁ ବସିଲା, 10ଟା ବାଜିବାକୁ 20 ମିନିଟ୍ ଥିଲା, ଏତେ ସମୟ ପିଟିଲି ପିଟିଲି ପିଟିଲି, ତାର ଖାଇବା ଛାଡ଼ିଦେଲି ଟିକେ। ଆଉ ଯଦି ମାନେ ଖାଇବା ଲେଟ୍ କରିଥିବୁ, ପିଟିବି, ଆହୁରି ପିଟିବି। କଣ କଣ ଉତ୍ପାତ? ଓ, ମୋ ଥଣ୍ଡା ହେଇଗଲା, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ରୋଷେଇ ହବ। ସୋ ଗାଇସ୍, ଗୁଡ଼ିଆର ମୁହଁ ଟିକେ ଦେଖନ୍ତୁ କେମିତି କରିଛି। ମୋବାଇଲ ଦେଖୁଛି। ଆଉ ଯାଏ, ଏଠି ଚିକେନ ଆସିଛି, ମାଛ ଗୁଡ଼ିଆ ପାଇଁ ଆସିଛି। ତ ଗାଇସ୍, ସବୁ ଏଥିରେ ପକେଇ ଦେଇଛି, ପକୋଡ଼ା ହବ ଆଉ ଏତିକି ତରକାରୀ ହବ। ଦହି ପକେଇ ଦେଇଛି ମ୍ୟାରିନେଟ୍ କରିବାକୁ। ଏଗୁଡ଼ା ସବୁ ଗୋଳେଇ ଦିଏ। ସୋ ଗାଇସ୍, ଏବେ ରୁଟି କରୁଛି। ରୁଟି ତିନିଟା ବାବା ଖାଇବେ, ସେଥିପାଇଁ କରୁଛି। ଏଠି ମ୍ୟାରିନେଟ୍ କରିକି ରଖିଦେଇଛି, ଏବେ ଛାଣିବି, ସେକି ଦିଏ। ସୋ ଗାଇସ୍, ପକୋଡ଼ା ହେଇ ଛାଣୁଛି, ଏତିକି ପକେଇଛି ଆଉ ଏତିକି ଛାଣିବି। ଏଠି ଆଉ ମ୍ୟାରିନେଟ୍ କରି ରଖିଛି ତରକାରୀ ପାଇଁ, ଦହି ମ୍ୟାରିନେଟ୍ କରି ରଖିଛି। ହେଇଯାଉ, ଖାଇବି। ଆଉ କରିସାରିଲେଣି, ଏଇଟା ଲାଷ୍ଟ ହଉଛି। ଏଠି ପିଆଜ ଫିଆଜ ସବୁ କଟା ହେଇକି ପଳେଇ ଆସିଲାଣି। ମସଲା ଫସଲା ସବୁ ବଟାବଟି କରିବି, ତରକାରୀ କରିବି, କେତେ କ'ଣ କରିବାର ଅଛି। ତ ଗାଇସ୍, ପକୋଡ଼ା ଛଣା ସରିଗଲା, ଅବିକା ମାଛ ଭାଜୁଛି ଗୁଡ଼ିଆ ପାଇଁ। କିନ୍ତୁ ଉତ୍ପାତ ହଉଛି ଗୁଡ଼ିଆ। ଏଇଟା ପୁଣି ଛାଣିବାର ଅଛି। ଓହୋ, ଗ୍ରାଇଣ୍ଡିଙ୍ଗ କରିବି, କେତେ କାମ ଅଛି। ଗାଇସ୍, ଗୁଡ଼ିଆ ଏତେ ଉତ୍ପାତ ହଉଛି, ତାକୁ ପିଟିବି ଭଲରେ। କଣ ହଉଛି ଦେଖିବ ଅବିକା? ଥଣ୍ଡା ପାଣି ନା ଆଉ କିଛି? ଏଠି ବାବା ଖାଉଛନ୍ତି, ମମି ଖାଇସାରିଲାଣି। ଏ ଉତ୍ପାତ ହଉଛି। ଶୁଖିଲା ଢୋଲ ଦେଖାଉଛି। ଦୁଷ୍ଟ ଛାଡିବନି, ଦୁଷ୍ଟ ଛାଡିବନି।
ଭଲ କି ଦେ, ତାପରେ ଯାହା ହବ ଦେଖାଯିବ। ଗାଇସ୍ ମାନେ ଦେଖିବେ।
ଯା, ଚଲ ବାନ୍ଧି ଦେବି, ଚଲ ଚଲ ବାନ୍ଧି ଦେବି, ଚଲ ଚଲ। ଯାଇ ଶାଢୀ ଛାଡ଼, ଚିରିବା। ଚଲ, ଏଇଠି ବାନ୍ଧି ଦେବି, ରହ, ବ ଏଇଠି, ବ ଏଇଠି, ବ, ବାସ୍। ଗାଇସ୍, କି ଗରମ କହିବା କଥା ନାହିଁ, ପୁରା ଝାଳରେ ପୁରା ବୁଡ଼ିଗଲେଣି ଏଠି, ପୁରା ଓଦା ହେଇଗଲେଣି। ଓହୋ, ଏଠି ଛାଣୁଛି ଚିକେନ ତରକାରୀ କରିବି ବୋଲି। ଓହୋ, କି ଗରମ, କହିବା କଥା ନାହିଁ। ସୋ ଗାଇସ୍, ଅବିକା ମସଲା କଷୁଛି। ସବୁ ଛାଣି ଛୁଣି ଦେଲା ପରେ ଅବିକା ମସଲା କଷୁଛି। ଗୁଡ଼ିଆ କୁଆଡ଼େ ପଳେଇଲାଣି, ବାବାଙ୍କ ସହିତ ସେପଟ ଘରକୁ ବୋଧେ ଯାଇଛି। ଓହୋ, କେତେଟା ବାଜିଲାଣି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1 ବାଜିବା 20 ମିନିଟ୍। ମୁଁ ଫାଇନାଲି ଦୋକାନ ବନ୍ଦ କରିଦେଇଛି ଆଉ ଦୋକାନ ଗଲି, ଆଉ ବ୍ଲଗ୍ କରିନଥିଲି, କାହିଁକିନା ଆଜି ଖରା ଜୋରରେ ହେଉଛି। ଆଜି ଟିକେ ଭଲ ଲାଗିଲାନି, ଏ ଖରା ହେଉଛି, ରାସ୍ତାଘାଟ ବି ସୁନସାନ, ସେଥିପାଇଁ ଦୋକାନ ବନ୍ଦ କରିକି ପଳେଇ ଆଇଲି। ଆଜ୍ଞା ଯାଉଛି ଘରକୁ, ଚାଲନ୍ତୁ ଘରକୁ ଯିବା। କ'ଣ ଆଜି ଚିକେନ ପକୋଡ଼ା ଘରେ କ'ଣ ଛଣା ହେଇଛି ଆମ ଘରେ। ଚିକେନ ପକୋଡ଼ା ତ ମୁଁ ଖାଇବିନି, କାହିଁକିନା ଆଇଁଷ ତ ଟୋଟାଲି ଖାଇବିନି, ମନା କରୁଛି। କିନ୍ତୁ ସେଇ ଖୁସିରେ ମୋତେ ଚିକେନ ପକୋଡ଼ା କରିଦେଇଛନ୍ତି। ମୁଁ ଖାଇବିନି ବୋଲି ଚିକେନ ପକୋଡ଼ା ମୋତେ କରିକି ଖାଉଛନ୍ତି। ଆଜି ଯାହା ବି ଖାଆନ୍ତୁ, ଦେଖିବା, ସାଦା ଫାଦା କ'ଣ ଲଗେଇ ଖାଇଦେବା। ଏଠି କ'ଣ ସାର୍ଟ ପ୍ୟାଣ୍ଟ ବିକ୍ରି ହେଉଛି ଗଦା ଗଦା, ହରେକ ମାଲ। ଆଜ୍ଞା, ମୁଁ ବନ୍ଧ ପଟେ ଯାଉଛି, ଆମର ବାଲିଯାତ୍ରା ପଡ଼ିଆ ପାଖରେ। ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି ସେମାନେ ଆଉ।
ଗାଇସ୍, ମୁଁ ତ ଭଲ ଗରମରେ ରୋଷେଇ କରିଥିଲି। ଗୁଡ଼ିଆ ପାପା କଣ କରିଛନ୍ତି, ଦୋକାନରେ ଏଇ ଯୋଉ ଖରା ଦେଖି ପଳେଇ ଯାଇଛନ୍ତି। ଦେଖ, ମୁଁ ଭିଡିଓ କରୁଛି, ସିଏ ବି ଭିଡିଓ କରୁଛନ୍ତି। ଗାଇସ୍, ଦେଖନ୍ତୁ କେମିତି ଗୋଟେ କାଟୁଛନ୍ତି ଭିଡିଓ।
ବ୍ଲାଗର ବ୍ଲାଗର ଖେଳ ଚାଲିଛି, ବ୍ଲାଗର ବ୍ଲାଗର ଖେଳ। 10 ମିନିଟ୍ ଆଜ୍ଞା। So guys,
ମୁଁ ଭିଡିଓ କରୁଛି, ସିଏ ବି ଭିଡିଓ କରୁଛନ୍ତି। ଗାଇସ୍, ଦେଖନ୍ତୁ କେମିତି ଗୋଟେ କାଟୁଛନ୍ତି।
So guys, blogger blogger ଖେଳ ଚାଲିଛି ଆମର, ବ୍ଲାଗର ବ୍ଲାଗର ଖେଳ। ଟାଇମ୍ ହେଲାଣି 1 ବାଜେ 10 ମିନିଟ୍। ଆଜ୍ଞା, ମୁଁ ଘରକୁ ପଳେଇ ଯାଇଛି, କାହିଁକିନା କହିଲି ଯୋଉ ଗରମ ଫରମ ହଉଥିଲା, ଇଚ୍ଛା ହେଲାନି ଆଜି, ସେଥିପାଇଁ ପଳେଇ ଆଇଲି। କଣ ଟିଫିନ୍ ଗୋଟା ଏତେ ଥୁଆ ହେଇଛି?
ଟିଫିନ ଯିବନି?
ଆଚ୍ଛା, ଆଉ ଆଜ୍ଞା ଗୁଗୁ ମମି ରୋଷେଇ କରୁଛନ୍ତି।
ଦେଖନ୍ତୁ, ଓଦା ହେଇଯାଇଛି।
ଓଦା ହେଇଯାଇଛୁ? କେମିତି ଓଦା ହେଲୁ?
ଗରମ।
ତ ଗାଇଜ, ଆମର ଦେଖନ୍ତୁ ଆଜି ଚିକେନ ହଉଛି, ମସଲା କଷା ଚାଲିଛି। ଏଠି ଚିକେନ ଭଜା ହେଇକି ଥୁଆ ହେଇଛି, ଚିକେନ ପଡିବ। ଏଇଟା କଣ?
ଏଇଟା ପକୋଡ଼ା।
ଏ ତା ମାକୁ ନିଦ, ମାଛକୁ ପକୋଡ଼ା। ଆମେ କାହିଁକି ପାବୁ? ମୁଁ କିନ୍ତୁ ଖାଇବିନି ବୋଲି ଏମାନେ ପକୋଡ଼ା। ମୁଁ କଣ ଖାଇବି କହିଲି? ଭାତ ଡାଲି। ମୁଁ କଣ ଖାଇବି? ଭାତ ଡାଲି ବାର ଭଜା ନା କଣ? ଭାତ ଡାଲି ବାର ଭଜା ବୋଧେ ଖାଇବାକୁ ପଡିବ।
ଶୁଖିଗଲାଣି, ଖାଉନ।
ନାଇଁ, ଶୁଖି ନାହିଁ ମୋର ଆଜ୍ଞା, ଅବି ଯାଏଁ ଭଲ ହେଇନାହିଁ, ମୁଁ ଖାଇବି ନାହିଁ।
ଜ୍ୟୋତି ଖାଇଲାଣି।
ହଁ, ଜ୍ୟୋତି ଖାଉ ସିଏ, ହଁ, ସିଏ ଖାଉ, ମୁଁ ଖାଇବି ନାହିଁ। ଏଠି ଭାଇ, ନାଇଁ, ମୁଁ ଖାଇବି ନାହିଁ, ମୋ ଦେହ ଭଲ ନାହିଁ ନା, ମୁଁ ଖାଇବି ନାହିଁ। ହେଲା, ଆଜି ସେଇ ଖୁସିରେ ଆମର ମୋର ମୁଁ ଖାଇବିନି ବୋଲି ସେଇ ଖୁସିରେ ପକୋଡ଼ା ହେଇଛି, ଚିକେନ ପକୋଡ଼ାକୁ ମାଛ। ହେଲା, ଇଆଡ଼େ ଚିକେନ ଛଣା ହେଇକି ରଖା ହେଇଛି, ଇଆଡ଼େ ମସଲା କଷା ହଉଛି। ଦହି ଚିକେନ ବି କରୁଛୁ? ବାପ, ପୁରା ଅଗଲା ପ୍ରକାର ମାଲ ପୁରା ରେଟି ନା। ଶଳା ଚିକେନ ତିଆରି କରୁଛୁ। ଓ ଖାଅ, ମୁଁ ଖାଇବିନି, ମୁଁ ଖାଇବି ନାହିଁ, ମୁଁ ଖାଇବିନି, ମତେ ଇଚ୍ଛା ନାହିଁ, ମୁଁ ଖାଇବି ନାହିଁ। ତାମାନେ ଖାଇକି ମଣିଷ ହେଇଯାଉ ଶଳା, ମୁଁ ଓଭର ଆକ୍ଟିଂ ହେଇଯାଉଛି ନା? ଚାଲନ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା। ଆମର ଏକା ଲଞ୍ଚ ପଳେଇ ଆଇଲାଣି। ଲଞ୍ଚରେ ଆଜି ଅଛି ଦେଖନ୍ତୁ ଆମ ଘରେ ଡାଲି ଟିକେ ରଖିଥାଉ ବି ଖାଇବ ବୋଧେ। ଗୁଗୁ ଆମେ ଡାଲି ଖାଇବ ଟି? ଆଉ ତାହେଲେ ମତେ ଟିକେ ଦେବ। ଏତେ ଡାଲି କଣ କରିବୁ? ଏତେ ଡାଲି ଖାଇବୁଛୁ ନା? ଖାଲି ଡାଲି ଗରା ଖାଲି ଖାଉଛୁ, ଡାଲି ଜାତୀୟ ପଦାର୍ଥ ଖାଉଛୁ। ଭାତ, ଡାଲି, ଚିକେନ ପକୋଡ଼ା। ସେଠି ଚିକେନ ତାର ଥଣ୍ଡା ହଉଛି, ଫ୍ୟାନ୍ ଲଗା ହେଇକି। କିଏ ଥଣ୍ଡା ଜିନିଷ ଖାଏ? ମୋ ଭାଇ ଖାଏ। ହେଲା, ମୁଁ ଖାଇବି ଭାତ ଡାଲି। ମୋ ପାଇଁ କିଛି ଦଉନାହିଁ। ମୁଁ ଖାଇବି ବାରମଜା, ଭାତ ଡାଲି ବାରମଜା। ଏମାନେ ଖାଇବେ ପାମ୍ପଡ଼। ଦେଲନି ପାମ୍ପଡ଼? କଣ ଛାଣି ଦେଇଛୁ? ହେଲା, ଏତିକି ପାମ୍ପଡ଼ ଥିଲା, ଟିକେ ଛାଣି ଦେଇଥାନ୍ତା ଯଦି ଭଲ ହେଇଥାନ୍ତା। ହେଲା, ଏମାନେ ଖାଇବେ ଚିକେନ ପକୋଡ଼ା, ଚିକେନ ଏଇସବୁ ଖାଉଛନ୍ତି। ଆଉ ଚିକେନ ତରକାରୀ, ଚିକେନ ପକୋଡ଼ା, ତାପରେ ଭଜା ମାଛ। କିନ୍ତୁ ଆମେ ଖାଇବୁ ଭାତ ଡାଲି ବାରମଜା। Guys, good evening. ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 5:30, 6ଟା ବାଜେ। କୋଉଠି କ'ଣ ଦେଖିବା? ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ କ'ଣ କରିବା? କ'ଣ ବନା ହବ? କ'ଣ ବନେଇବ? କହିଦେ, ଜୁସ୍ ବନେଇବି। ଆଉ ସୋ ଗାଇସ୍, ଆମ ଘରେ ଆଜ୍ଞା ମୁଁ ଆଜ୍ଞା ଦେଖିଲି, ଫ୍ରିଜ୍ ଖୋଲା ଦେଖିଲା ବେଳକୁ ପାଞ୍ଚଟା ଲେମ୍ବୁ କୋଉନଠୁ ଥୁଆ ହେଇଛି, କମଳା ଲେମ୍ବୁ କୋଉନଠୁ ସଡୁଛି। ସଡୁଛି କ'ଣ ମାନେ ଥୁଆ ହେଇଛି। ଆମ ଘରେ ତ କେହି ଫଳମୂଳ ଖାଇବାକୁ ଏତେ ଗୁଗୁ ମମି ଭାରି କହିଦିଏ ମୁଁ ଫଳ ଖାଇବି, ଦେଖିଲା ବେଳକୁ ଖାଏନି। ଥୁଆ ହେଇଛି ଫଳ ଅବିଯାଏ ଲେମ୍ବୁ। ମୋ ଦେହ ଯୋଉ ଖରାପ ହେଇଥିଲା, ଠାକୁରାଣୀ ହେଇଥିଲେ, ସେତେବେଳେ ଗୁଗୁ ମାମୁଁ ନେଇକି ଆସିଥିଲେ। ସେଉ ବି ଥୁଆ ହେଇଛି ମେଞ୍ଚେ ସେଉ। ଅବିଯାଏ କେହି ଗୋଟେ ହେଲେ ଛୁଇଁ ବି ନାହାନ୍ତି, ଗୋଟେ ବାଇଟ୍ ବି ନେଇନାହାନ୍ତି। ହେଲା, କମଳା ବି ସେମିତି ସବୁ ଥୁଆ ହେଇଥିଲା। ଅବିକା ମୁଁ ଦେଖିଲି, ମୁଁ କହିଲି ଆଜି ତ ଦୋକାନ ଯାଇନି, କମଳାର ନଜରରେ ପଇଲା। ମୁଁ କହିଲି ଯାଉଛି କମଳାର ଛଡ଼େଇ ଗୋଟେ ସ୍ପେଶାଲ ଜୁସ୍ ବନେଇବି, ଯୋଉଟାକି ଗୁଗୁ ମମି ତମେ ବନେଇବ? ଆଚ୍ଛା ହଉ, ଆମେ ବନେଇବା, ବନେଇକି ପିଇବା ଆଉ କ'ଣ। ସେଥିପାଇଁ ମୁଁ କମଳା ଫମଳା ସବୁ ନେଇଯାଇଛି। କମଳା ଫମଳା ଇଏ ଛଡ଼େଇବି, ଛଡ଼େଇକି କେମିତି ଜୁସ୍ ଫୁସ୍ ବନଉଛି। ଜୁସ୍ ବନେଇ ସାରିଲେ ଆପଣଙ୍କୁ କହିବି ଟେଷ୍ଟ କରି କେମିତି ହେଇଛି ନା ନାହିଁ, ଭଲ ହେଇଛି ନା ନାହିଁ। ତମେ ପିଇବ ତ? ହଉ, ଠିକ୍ ଅଛି, ଓକେ, ହଉ, ଓକେ। ତ ଗାଇସ୍, ଫାଇନାଲି ଆମର କମଳା ଦେଖନ୍ତୁ ମୁଁ ଛଡ଼େଇ ଦେଇଛି। କ'ଣ ଦେଖ? ପାଞ୍ଚଟା କମଳା ଛଡ଼େଇ ଦେଇଛି। ଆଉ ଆମର ଜୁସ୍ ମେସିନ୍ ବି ଆମର ରେଡି ହେଇଯାଇଛି। ଆପଣମାନେ ଗ୍ରାଇଣ୍ଡରରେ ଜୁସ୍ କରୁଥିବେ, କିନ୍ତୁ ଆମର ମେସିନ୍ ଅଛି। ଆ ଦେହରେ ଏମିତି କମଳାକୁ ଏମିତି ପକା ହବ, ପକେଇକି ଏମିତି ଚାପିଲେ ତାପରେ ଏପଟେ ଜୁସ୍ ଏଥିରେ ଗିଲାସରେ ଭର୍ତ୍ତି ହବ। ଏଥିରେ ଆମ ଜୁସ୍ ରେଡି ହବ। ଏଇକା ଆମେ ଏଇକା ଜୁସ୍ ବନେଇବୁ।
ଦେ, ବୁଲା ବୁଲା, ବୁଲଉନ, ବୁଲା ବୁଲା। ତୁ ବୁଲେଇ ପାରିବୁ, ତୋର ବଳ ଅଛି। ଓଲଟା ବୁଲଉଛୁ। ବୁଲା।
ମୁଁ ଧରୁଛି, ଚାଲ ବୁଲା ତୁ ସେଇ।
ଏ ଦେଖ।
ମାଡୁଆ ଛୁଆଟା ବା ପୁରା।
ଦେ ଦେ ଦେ, ଧ ଧ ଧ, ମୁଁ ଟିକେ ଖାଲି ଭିଡ଼ିଓ କରି ଦେଖେଇ ଦିଏ। ଚାପିକି ଧ। ଏଇ ଦେଖନ୍ତୁ କେମିତି ଜୁସ୍। ଏଇ ଦେଖନ୍ତୁ, ଏଇଠି କେତେ ବାହାରୁଛି, ଦେଖୁଛନ୍ତି? ଜୁସ୍ ବାହାରିଲା ରେ।
ଆରେ, କଣ ପିଇ ଦଉନା?
ଏମିତି ଜୁସ୍ ବନା ହବ। ମୁଁ ପୁରା ବନେଇ ଦିଏ, ଆପଣମାନଙ୍କୁ ପୁଣି ଦେଖେଇବି। ସୋ ଗାଇସ୍, ଫାଇନାଲି ଆମର ଦେଖନ୍ତୁ ଜୁସ୍ ବନିକି ରେଡି। ଏଇଠି କଢ଼ା ହେଇଗଲାଣି। ଆଉ ଏଥିରେ ଅଛି, ଆଉ ଟିକେ ନାକୁ ବୁଲା ହବ। ଆଉ ତା ୱେଷ୍ଟେଜ ଗରା, ହାତଟା ଉଠା। ଏଇ ୱେଷ୍ଟେଜ ଗରା ଏପଟେ, ଏପଟେ ୱେଷ୍ଟେଜ ଗରା ଏପଟେ ସବୁ ବାହାରୁଛି ତାର। ଏ ଆମର ଜୁସ୍, ହ୍ୟାଣ୍ଡ ମେଡ୍ ଜୁସ୍, ମାନେ ଏଥିରେ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହବନି, ଆପଣ ଜୁସ୍ ବନେଇ ପାରିବେ। କାହା ପାଖରେ ମେସିନ୍ ଅଛି, ଟିକେ କମେଣ୍ଟ କରି ଜଣେଇବେ। ହେଲା, ଦେଖୁଛନ୍ତି, ଏମିତି ବୁଲେଇ ବୁଲେଇ ଆପଣ ମାଗଣା ଇଲେକ୍ଟ୍ରିକ୍ ଫ୍ରି ବିଲ୍ରେ ଆପଣ ସବୁ ଜୁସ୍ ଆଥିରେ ବନେଇ ପାରିବେ। ଯାହା ପାଇବେ ଫଳମୂଳ ସବୁ କାଟିକି ପକେଇକି ଜୁସ୍ ବନେଇ ପାରିବେ। ଆମ ଜୁସ୍ ତ ଫାଇନାଲ ରେଡି ହେଇଗଲାଣି। ଏଥର ଆମେ ଚିନି ମିଶେଇବା। ଚିନି ମିଶେଇ ପିଇଲା ବେଳେ ଆପଣଙ୍କୁ ଦେଖିବି କେମିତି ଲାଗୁଛି। ସୋ ଗାଇସ୍, ଫାଇନାଲି ଆମର ଜୁସ୍ ବନିକି ରେଡି। ଅରେଞ୍ଜ ଜୁସ୍ଟା କିନ୍ତୁ କଲରଟା ଅରେଞ୍ଜ ଭଳିଆ ହେଇଛି ନା ନାହିଁ ଆପଣମାନେ କହିବେ। ଏଇଟା ମ୍ୟାଙ୍ଗୋ କଲର ହେଇଛି, ହେଲା, ହଳଦିଆ କଲର ହେଇଛି। ଆମ ଜୁସ୍ ବନିକି ରେଡି। ଟେଷ୍ଟ ବି ମୁଁ କରିସାରିଛି, ଭଲ ହେଇଛି। ଆଉ ଥରେ ବି ଆପଣଙ୍କୁ ଟେଷ୍ଟ କରି ଗିଲାସ ଟିକେ ଢାଳିକି ଟିକେ ମୁହଁ ଲଗେଇ ଦେଇକି ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ଆଜ୍ଞା ଭାଇକୁ ଦେଇ ଦେଇଛି, ଭାଇ ପିଇ କହିବ କେମିତି ହେଇଛି। ଭଲ ହେଇଛି, ଚଳିବ ତ? ପାଣିର ତାପମାତ୍ରା ସବୁ କିଛି ସବୁ ଓକେ ଅଛି। ଗୁଗୁ, ତମେ ଜୁସ୍ ପିଇବନି କି? ଜଲ୍ଦି ଆସ, ଜୁସ୍ ପିଇବ। ଭାଇ ପିଉଛି। 6ଟା ବା 10 ହେଇଗଲାଣି, 15 ହେଇଗଲାଣି, ସନ୍ଧ୍ୟା ହେଲାଣି। ଆମ ଜୁସ୍ ବା ରେଡି ହେଇଗଲାଣି। ତମେ କୁଆଡ଼େ ଯାଇଥିଲ? ଦାଦା ପାଖେ ଯାଇଥିଲ? ହଉ, ଜୁସ୍ ପିଇ ଦିଅ। ବଡ଼ ବାବା ପିଇଦେଲା, ବଡ଼ ବାବା କହିଲେ ଟେଷ୍ଟି। ତମେ ପିଇଲ? କହିଲ ଟେଷ୍ଟି। ଓକେ, ଆଉ ଟିକେ ନିଅ। ସେତିକି ପିଇବ? ଟିକେ ନାକୁ ପିଇବ? ହଉ, ଠିକ ଅଛି। ମୁଁ ବି ପିଇଦିଏ, କେମିତି ହେଇଛି କହିବି ଆପଣଙ୍କୁ। ମୁଁ ବି ଟିକେ ମାରିଦିଏ। ଏତିକି ଟିକେ ଥାଉ, ଗୁଗୁ ମମି ପିଇବ। ଚାଙ୍ଗା ହେଇଛି ବେ। ଚୋବେଇ ଚୋବେଇ ଫଳ ମୋ ଦ୍ୱାରା ଗଳିବନି। ଏମିତି ଜୁସ୍ ଫୁସ୍ କରିଦେଲେ ଗଳିଯିବ। ସେଥିପାଇଁ ଏତେ କମଳା ଥିଲା, ସବୁ ସରିଗଲା। 5ଟା କମଳା ଥିଲା, ଜୁସ୍ କରିକି ପିଇଦେଲୁ। ଚୋବେଇ ଭାଇ ଖାଇବୁନି। ସୋ ଗାଇସ୍, ଅବିକା ଗୋଟେ ସିରିୟସ୍ କାଣ୍ଡ ପୁରା ହେଇଗଲା ଭାଇରେ। ଗୁଗୁ ବଲ୍ ବ୍ୟାଟ୍ ଖେଳୁଥିଲା, ସିଏ ବ୍ୟାଟ୍ କରୁଥିଲା, ମୁଁ ବୋଲିଂ କରୁଥିଲି। ମାଇଲା ଏକାଥରକରେ। ଏତେ ଥର ମାରି ମାରି ଆମର ସବୁ ଜିନିଷ ମାରୁଥିଲା। ଅବିକା ମାଇଲା ଯେ ଆମ ଫଟୋ ଫାଟିଗଲା। ମାଲୋ, ତା ମା ଆଇଲେ ଧୋଇବ ତାକୁ। ହେଲା, ଆମ ଫଟୋକୁ ମାଇଲା, ଏଇ ଜାଗାକୁ ଡାଇରେକ୍ଟ ମାଇଲା, ଫଟୋ ପୁରା ଗୁଣ୍ଡ ହେଲା, କାଚ ଫାଟିଗଲା। ମା ମୋର ଲସ୍ କରିଦେଲା ମୋ ଗୁଲୁଗୁଲା ଛୁଆ। ହେ ପ୍ରଭୁ, ହେ କି ଶ୍ରୀନାଥ ପ୍ରେମାନନ୍ଦ, ଏ क्या हुआ, ए क्या हुआ? ଫଟୋ ଫାଟିଗଲା, ଫଟୋ ଫାଟିଗଲା। ମା ମୋର ଫଟୋ ଫଟେଇଦେଲା ରେ ବାବା। ମୋ ଗୁଲୁଗୁଲା ଛୁଆ ଫଟୋ ଫଟେଇଦେଲା ରେ। ହଁ, ହସୁଛୁ? ଆଉ ଖେଳ ବନ୍ଦ, ଘରେ ଆଉ ଖେଳ ହବନି। ହଁ, ଟିକେ ବଲ୍ ମାରିକି ଫଟୋ ଫଟେଇଦେଲା। ଦେଖ। କଣ କରିବୁ କହ? କହୁଛି ଆଉ ଟିକେ ଖେଳିବି ପୁଣି।
ଫଟୋ ଫଟୋ।
ହୁଁ। ଫଟେଇଦେଲା। ଆଉ ଘରେ ଖେଳ ବନ୍ଦ, ଆଉ ଘରେ ଖେଳ ବନ୍ଦ।
ତିଆରି କରି ଶୀଘ୍ର ଆଣିବୁ।
କଣ କହିବ କୁହ? ମାରିକି ଫଟେଇ ଦେଲା। ହେଲା, ଆଉ ବନ୍ଦ, ଆଉ ଘରେ ଖେଳ ହବନି ଏଥର। ଯାହା ବାହାରେ ଖେଳ ହବ, ନହେଲେ ଖେଳ ବନ୍ଦ। ଚବେ ଶଳା ଫଟୋ ଫଟେଇ ଦେଲା, ଅଲଗା ପ୍ରକାର ସିନ୍ କରିଦେଲା।
ଏତେ ଥର ବାଡ଼ଉଛି ସବୁ ଘଣ୍ଟା, ଫଟୋ, ଏସି ସବୁ ବାଡ଼ଉଛି, କିନ୍ତୁ ଆଜି ଶହୀଦ ହେଇଗଲା, ଲାଷ୍ଟକୁ ଶହୀଦ ହେଇଗଲା। କ'ଣ କରିବ କୁହ? ଜଗନ୍ନାଥ ପ୍ରେମାନନ୍ଦ। କେତେ ଟଙ୍କା ନେବ? କେତେ ଟଙ୍କା ନେବ? ପ୍ରଭୁ, ହେ ପ୍ରଭୁ, ହେ କୃଷ୍ଣ ନାଥ ଗୁଲୁଗୁଲା। ସୋ ଗାଇସ୍, ଦେଖିଲେ ତ ଏଇଭଳିଆ କାଣ୍ଡ କରିଦେଲା ମୋ ଗୁଲୁଗୁଲା ଛୁଆ। ଲାଷ୍ଟ ଫଟୋ ପଠେଇଦେଲା। ଆଉ ଅବିକା କ'ଣ କରିବା? ଯିବା ବାଇଣ୍ଡିଂ କରିବାକୁ। ବାଇଣ୍ଡିଂ ନ କଲେ କ'ଣ କରିବା? ଭଙ୍ଗା ଫଟୋ କ'ଣ ରଖିବା ଘରେ? ଭଙ୍ଗା କାଚ। ବୁଲ ବଲ୍ ପଳେଇଲା, ବଲ୍ଟା ଜାଣନି ଏଇ ମାରୁଛି ଏତେ ଜୋରେ। ନଙ୍ଗୁ ଗୁଗୁ, ଏଇ ନଙ୍ଗୁ ଗୁଗୁ, କ'ଣ କହିବି? ମାରି ବି ପାରିବିନି। ଗୁଲୁଗୁଲା ଛୁଆ କିଏ ମାରିବ? ମାରି ବି ପାରିବିନି, କାହିଁକିନା ବଲ୍ ବା ମୁଁ ବି ପକଉଥିଲି। ଗୋଟେ ଫଟୋ ମିସିଂ ହେଇଗଲା ଜାଗାରୁ। ଏଠି ବ୍ୟାଗରେ ପୁରେଇକି ରଖିଛି, ଯିବ ବୁଲିବାକୁ ଫଟୋ। ଅବିକା ଫଟୋ ନେଇକି ଭାଇର ମୋର ଯାଉଛୁ ଦବା ବାଇଣ୍ଡିଂ କରିବାକୁ। ଆଉ ସେ ତାର ଚାହା ପିଇକି ଆସିବ, ଯିବା। ଆଉ କ'ଣ କରିବା? ଭାଙ୍ଗି ତ ଦେଲା ଆଉ କାଣ୍ଡ କରିଦେଲା ଏମିତି, ଆଉ କ'ଣ କରିବା? ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 8:30 ରାତି। 8:30 ନା କେଇଟା ହେଲାଣି ବେ? 9ଟା ବାଜିଲାଣି, 9ଟା ବାଜିଲାଣି। ଆମେ ଆସିଥିଲୁ ଫଟୋ ବାଇଣ୍ଡିଂ କରିବାକୁ। ଫଟୋ ଟଙ୍ଗା ହେଇଛି, ଖୋଜି ଖୋଜି ଫଟୋ ବାଇଣ୍ଡିଂ ମିଳିଲାନି। ଆଜ୍ଞା, ଷ୍ଟାଡିୟମ ଉପର ପଡ଼ିଆ ପାଖରେ ଅଛୁ। ଏଠି ଷ୍ଟାଡିୟମ, ଏଠି ଉପର ପଡ଼ିଆ ପାଖରେ ମୋମୋ ଖାଇବାକୁ ବସିଛୁ ସମସ୍ତେ। ମାନସ ଭାଇ, ମୁଁ ମୋମୋ ଖାଇବୁ।
ମୁଁ ଖାଉନି।
ମୋମୋ ଖାଇବୁନି? ଏରେ ଶଙ୍କରା, ମୋମୋ ଖାଇବୁ ବୋଲି ବଇଛୁ। ମୋମୋ ଟିକେ ଖାଇବା। ଫଟୋ ଭାଙ୍ଗଲା ସେଇ ଖୁସିରେ ମୋମୋ ଖାଇ ଦେଇ ଯିବା। ଆଉ କ'ଣ, ବସିଛୁ ଆଉ ପବନ ଟିକେ ଖାଉଛୁ, ଆଉ ମୋମୋ ଖାଇବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା, 11 ବାଜେ 15 ମିନିଟ୍। ଗୁଗୁ ଆମର ଖାଇସାରିଛି।
ମୁଁ ନୂଆ ଫୋନ ଦେଖିବି।
ଆଉ ଆମ ଫଟୋ ତ ଦେଖିଲେ, ଆମର ସେଇ ଜାଗାରେ ଫଟୋ ସବୁବେଳେ ଟଙ୍ଗା ହେଇଥାଏ। ଫଟୋ ଭାଙ୍ଗି ଯାଇଛି, ଗୁଗୁ ଆମର ଫଟୋ ଭାଙ୍ଗି ଦେଇଛି। ଆମେ ଯାଇଥିଲୁ ସଜାଡ଼ିବାକୁ, କିନ୍ତୁ ଦୋକାନ ବନ୍ଦ ଥିଲା ବୋଲି ସଜାଡ଼ି ପାଇଲୁନି। କାଲି ଦେଖିବା, ତାକୁ ନେଇକି ଯିବି। ଆଉ ଏ ଗୁଗୁ ମମି ବସିଗଲେଣି ଖାଇବା ପାଇଁ। ଗୁଗୁ ମମି ତାଙ୍କର ଖାଉଛନ୍ତି ଚିକେନ, ଦିନକାର ଚିକେନ ତରକାରୀ, ତା ସାଙ୍ଗେ ଚିକେନ ପକୋଡ଼ା, ପରଠା। ଆଉ ମୋ ପାଇଁ ପରଠା। ଆଉ ମମି କହିଥିଲା ତୁ ତୋ ଉପରେ କ'ଣ ଖାଇବୁ ନେଇ ଆସିବୁ। ମୁଁ ସେଥିପାଇଁ ଚିଲି ପନିର ଟିକେ ନାକୁ ନେଇକି ଆଇଛି ହାଫ୍। ମୁଁ କହିଲି ସମସ୍ତେ ଏମାନେ ଚିକେନ ଆଜି ଦିନ ସାରା ଚିକେନ ଫିକେନ ଭଲ ଆଇଟମ୍ ବାଢ଼ିଛନ୍ତି, ମୁଁ ଖାଲି ବାରମଜା କୁଆଡ଼େ ଖାଇକି ରହିଥିଲି ଖରାବେଳେ। ମୁଁ କହିଲି ମୁଁ ଟିକେ ଭଲ ଜିନିଷ ଖାଇବିନି? ସେଥିପାଇଁ ଟିକେ ଚିଲି ପନିର ନେଇ, ଚିଲି ପନିର ସାଙ୍ଗେ ପରଟା, ଜାଣିଥିବେ ଅଲଗା ପ୍ରକାର କମ୍ବିନେସନ୍। ଟିକେ ଖାଇଦେବା, ଖାଇକି ଶୋଇବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର, ଲାଇକ୍, କମେଣ୍ଟ କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ। ମୁଁ କହିଦିଅ ରହୁଛୁ, ବାଏ।
ବାଏ।
କହିଦିଅ ଗାଇସ୍, ମୁଁ ଶୋଇବି ଆଜ୍ଞା।
ମୁଁ ଅବିକା ଶୋଇବି।
ଆଉ ଗୁଡ୍ ନାଇଟ୍। ହଉ, ଚାଲନ୍ତୁ।